ପିଲାମାନେ, ଆଜିର ପ୍ରବନ୍ଧ ନରେନରୁ ବିବେକାନନ୍ଦ। ଆମେ ବିବେକାନନ୍ଦଙ୍କ ନାଁଟା ବହୁତ ପୂର୍ବରୁ ଜାଣିଛେ, କିନ୍ତୁ ନରେନ ନାଁ ଜାଣିନଥିଲେ ଯେ କିଭଳି ଭାବରେ ଗତକାଲି ଯେଉଁ ଅଧ୍ୟାୟ ଆମେ କହୁଥିଲେ, କେମିତି ଜଣେ ସିଦ୍ଧାର୍ଥରୁ ଗୌତମ ପାଲଟି ଯାଆନ୍ତି, ସେଇଭଳି ଭାବରେ ଜଣେ ନରେନରୁ ବିବେକାନନ୍ଦ ମଧ୍ୟ ପାଲଟି ଯାଆନ୍ତି। ଏହି ପ୍ରସଙ୍ଗ ପଢ଼ିବା ପୂର୍ବରୁ ଆମେ ଦେଖିବା ଲେଖକ ପରିଚୟ ଭିତରେ ଆମେ ଆସିବା ପ୍ରାବନ୍ଧିକ ଶରତ କୁମାର ମହାନ୍ତି, ଯାହାଙ୍କର ଜନ୍ମ ହୁଏ 1938 ମସିହା ଏବଂ ମହାପ୍ରୟାଣ ହୁଏ 2006 ମସିହା। ବିଜ୍ଞାନ ସନ୍ଦର୍ଭ ଉପରେ ତାଙ୍କର ଅନେକ ଉପାଦେୟ ଲେଖା ଆମ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପ୍ରଚଳିତ ହେଇଛି। ତାଙ୍କର କେତେ ଗୁଡ଼ିଏ ଲେଖା, ଯାହାଙ୍କର ଗ୍ରାମ ହେଉଛି ଜରିପଡ଼ା, ତାଙ୍କର ଅନେକ ଲେଖା ଦେଖନ୍ତୁ: ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏଇଭଳି ଭାବରେ ଅନେକ ଉପାଦେୟ ଲେଖା ଆମ ଦୃଷ୍ଟିଗୋଚରକୁ ଆସିଛି। ଏବଂ ତାଙ୍କର ଏଇ ଯେଉଁ ପ୍ରବନ୍ଧଟି, ବିବେକାନନ୍ଦଙ୍କ ଉପରେ ଯେଉଁ ପ୍ରବନ୍ଧଟି ତାଙ୍କର ଆମେ ଆଜି ଆଲୋଚନା କରିବା, ତାହା ତାଙ୍କର ଯେଉଁ ପୁସ୍ତକ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଏହା ଆସିଅଛି। ଛତ୍ରପତି ବିବେକାନନ୍ଦ, ଆମେ ଏହାକୁ ଆଲୋଚନା କରିବା ଯେ ପ୍ରସଙ୍ଗ ଅବତାରଣା କରିବା ପୂର୍ବରୁ ଏହା କୁହାଯାଇପାରିବ, ବିବେକାନନ୍ଦ ସେ ବିଶ୍ୱ ବିଜୟୀ, ସେ ମୃତ୍ୟୁ ବିଜୟୀ, ଜ୍ଞାନଗର୍ଭା, ଅତ୍ୟନ୍ତ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ଚିରକୁମାର। ସେ ଭାରତ ମାତାର ଯଥାର୍ଥରେ ଏକ ଯୋଗ୍ୟ ସନ୍ତାନ ଥିଲେ, ଯାହାଙ୍କ ଯୋଗୁଁ ବିଦେଶରେ ତାଙ୍କର ଭାରତ ପାଇଁ ଯେଉଁ ପ୍ରତିନିଧିତ୍ୱ ଥିଲା, ଭାରତ ପାଇଁ ବିଦେଶରେ ତାଙ୍କର ଯେଉଁ ପ୍ରତିନିଧିତ୍ୱ ଥିଲା, ତାହା ଥିଲା ସର୍ବକାଳୀନ ଏବଂ ସେଠାରେ ସେ ଭାରତ ମାତାର ମୁଖକୁ ଉଜ୍ଜଳ କରିଛନ୍ତି। ଚିକାଗୋ ସହରରେ ଭାରତର ହିନ୍ଦୁ ସନାତନ ଧର୍ମ ସମ୍ପର୍କରେ ତାଙ୍କର ଯେଉଁ ଓଜସ୍ୱିନୀ ବକ୍ତୃତା, ଓଜସ୍ୱିନୀ ଭାଷଣ, ତାହା ସମସ୍ତଙ୍କୁ ଚମତ୍କୃତ କରିଛି ଏବଂ ଇତିହାସର ତାହା ଅଲିଭା ସ୍ୱାକ୍ଷର ହେଇକି ରହିଅଛି। ଏବେ ଆମେ ତାଙ୍କର ପ୍ରାଥମିକ ଜୀବନୀ ଠାରୁ ଆରମ୍ଭ କରି କିଭଳି ଜଣେ ଶୂନ୍ୟରୁ ପୂର୍ଣ୍ଣ ହେଇପାରେ, ଜିରୋରୁ ହିରୋ ହୋଇପାରେ, ସେ ସମ୍ପର୍କରେ ଆଲୋକପାତ କରିବା। ଏବେ ଦେଖିବା ତାଙ୍କର ଯୋଉ କଥା, ଯେତେବେଳେ ରାମକୃଷ୍ଣ ପରମହଂସ ପୃଥିବୀରୁ ବିଦାୟ ନେଲେ, ସେତେବେଳକୁ ଏଇ ଅବୋଧ 22 ବର୍ଷର ଅନଭିଜ୍ଞ ଯୁବକ ଥିଲେ ବିବେକାନନ୍ଦ, ଯାହାଙ୍କର ବାପା ହେଉଛନ୍ତି ବିଶ୍ୱନାଥ ଦତ୍ତ ଏବଂ ତାଙ୍କର ଆଉ ଯୋଉ ଧର୍ମ ପିତା ଆମେ କହିବା, ଯେ ଧର୍ମ ଶିକ୍ଷା ଦେଲେ, ଜ୍ଞାନ ଶିକ୍ଷା ଦେଲେ, ସିଏ ହେଉଛନ୍ତି ରାମକୃଷ୍ଣ ପରମହଂସ। ଏବଂ ମାତା ଶାରଦା ଦେବୀ ମଧ୍ୟ ଥିଲେ, ଯାହାଙ୍କର ପୁଣ୍ୟପୀଠ ଥିଲା, ସାଧନା ପୀଠ ଥିଲା, ଏନ୍ତୁଡ଼ିଶାଳ ଥିଲା, ଜ୍ଞାନରେ ଏନ୍ତୁଡ଼ିଶାଳ, ଜୀବନରେ ଏନ୍ତୁଡ଼ିଶାଳ ଥିଲା ଦକ୍ଷିଣେଶ୍ୱର କାଳୀ ମନ୍ଦିର ନାଇଁ? କାରଣ ରାମକୃଷ୍ଣ ପରମହଂସ ଥିଲେ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପୂଜକ। ସେଇଠୁ ହିଁ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହେଇଥିଲା। ସେଇ ଜୀବନକୁ ନୂଆ କରି ଗଢ଼ିବାର ଶିକ୍ଷା ଏବଂ ଦୀକ୍ଷା ସେଇଠୁ ଲାଭ କରିଥିଲେ। ଏଇଥିପାଇଁ କୁହାଗଲା, ଦୁଇ ପିତାଙ୍କୁ ହରାଇ ସେ ଏକାବେଳକେ ନିଃସ୍ୱ ହେଇଗଲେ। ଏକ ପ୍ରବନ୍ଧରେ କୁହାଯାଇଛି, ଦୁଇ ପିତାଙ୍କୁ ହରାଇ ସେ ଏକାବେଳେ ନିଃସ୍ୱ ହେଇଗଲେ। ଦୁଇ ପିତା ବୋଲେ ଆମେ କାଲି ଆଲୋଚନା କରିଥିଲେ, ଜଣେ ହେଉଛନ୍ତି ତାଙ୍କର ରିଲିଜିୟସ୍ ଫାଦର, ଆଉ ଜଣେ ହେଉଛନ୍ତି ବାୟୋଲୋଜିକାଲ ଫାଦର, ନାଇଁ? ଆମେ ଯୋଉ କହୁଛେ ନାଇଁ? ଏଇଭଳି ଭାବରେ ବିଶ୍ୱନାଥ ଦତ୍ତ ତାଙ୍କୁ ସଂସାରରେ ଜନ୍ମ ଦେଇଥିଲେ ସତ, କିନ୍ତୁ ପ୍ରକୃତ ମଣିଷ ପଣିଆ ଆରମ୍ଭକ ତାଙ୍କଠି ଭରିଥିଲେ ତାଙ୍କର ଶିକ୍ଷା ଦୀକ୍ଷା ଗୁରୁ, ତାଙ୍କର ଅନ୍ୟତମ ପିତା, ଆମେ ଯାହାକୁ କୁହାଯାଉଛି ଠାକୁର, ଯାହାକୁ କୁହାଯାଏ ଠାକୁର ରାମକୃଷ୍ଣ ପରମହଂସ। ଏଇଭଳି ଭାବରେ ତାଙ୍କ ବାଲ୍ୟ ଜୀବନ ଥିଲା। ଏ ସଂସାରରେ କୁହାଯାଇଛି, ଯଦି କିଛି ବିଚିତ୍ର କାର୍ଯ୍ୟ ସଂଗଠିତ ହେଇଛି ପିଲାମାନେ, ଏ ସଂସାରରେ ଯଦି କିଛି ବିଚିତ୍ର କାର୍ଯ୍ୟ ସଂଗଠିତ ହେଇଛି, ଯଦି କିଛି ନୂଆ କଥା କରାଯାଇଛି ମଣିଷ ସମାଜ ପାଇଁ, ଯଦି କିଛି ପୁଣ୍ୟମୟ କାମ କରାଯାଇଛି, ତାହା କେବଳ ଏକୁଟିଆ ମଣିଷମାନଙ୍କ ଦ୍ୱାରା ହିଁ ସମ୍ଭବପର ହେଇଛି, ନାଇଁ? ତାହା କେବଳ ଏକୁଟିଆ ମଣିଷମାନଙ୍କ ଦ୍ୱାରା ହିଁ ସମ୍ଭବପର ହେଇଛି। ଜଣେ ଏ ସୃଷ୍ଟିକୁ ବଦଳେଇ ପାରିବାର କ୍ଷମତା ରଖିଛନ୍ତି ସେଇମାନେ ଯେଉଁମାନେ ପାଗଳ। କୌଣସି ଭଲ ଲୋକ ଏ ସୃଷ୍ଟିକୁ ବଦଳେଇ ନାହାନ୍ତି। ଯେଉଁମାନେ ପାଗଳ ହେଇଛନ୍ତି, ସେଇମାନେ ହିଁ ସୃଷ୍ଟିକୁ ବଦଳେଇଛନ୍ତି, କୁହାଯାଇଛି ସେଇଭଳି ଭାବରେ। ତେଣୁ ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କୁ ଜୀବନର ସମସ୍ତ ଲକ୍ଷ୍ୟ, କର୍ମ, ଦିଗ ସବୁଗୁଡାକ ବତେଇ ଦେଇ ଯାଇଥିଲେ, ନାଇଁ? ଦକ୍ଷିଣେଶ୍ୱର ଥିଲା କହୁଥିଲି ତାଙ୍କର ଏନ୍ତୁଡ଼ିଶାଳ। ସ୍ୱୟଂ ରାମକୃଷ୍ଣ ପରମହଂସ ଥିଲେ ତାଙ୍କର ଧାତ୍ରୀ, ଧାଇମା, ସେବିକା, ନାଇଁ କି? ତେଣୁ ତାଙ୍କୁ ସେ ଲାଳନ ପାଳନ କରିଥିଲେ। ତାଙ୍କ ଜନ୍ମ ଏଭଳି ରହସ୍ୟମୟ, ତାହା ସର୍ବସାଧାରଣରେ ମଧ୍ୟ ଅବଗତ ହେବା ଉଚିତ। କିଭଳି ଭାବରେ ତାଙ୍କ ଜୀବନର ଦିଗ ବଦଳି ଯାଇଥିଲା, ବିଚାର ବଦଳି ଯାଇଥିଲା ସେଦିନ, ସେଇ କଥା ଉପରେ ଆମେ ମଧ୍ୟ ଆଲୋକପାତ କରିବା। ଏଥିରେ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନ ଆସିବ, ଏଇ ସମ୍ପର୍କରେ ଆମେ ତାକୁ ମଧ୍ୟ ଆଲୋଚନା କରିପାରିବା, ନାଇଁ?
ରାମକୃଷ୍ଣ ପରମହଂସ ନରେନକୁ କେଉଁ ବାଟରେ ମୁହାଁଇ ଦେଇଥିଲେ, କେଉଁ ବାଟରେ ଯିବା ପାଇଁ କହିଥିଲେ, ତାହା ହେଉଛି ଆଲୋଚନାର ବିଷୟବସ୍ତୁ। ନାଇଁ, ନିର୍ବିକଳ୍ପ ସମାଧି ଏକ କଥା ଆସୁଛି। ଯୋଉ କଥାଟି ଆସୁଛି ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ସମାଧି ଯୋଗର ଯୋଉ ଅଷ୍ଟାଙ୍ଗ ମାର୍ଗ ଧ୍ୟାନ କୁହାଯାଉଛି, ତାର ଶେଷ ସୋପାନ ହେଉଛି ନିର୍ବିକଳ୍ପ ସମାଧି। ମଣିଷ ଯୋଗ ସାଧନା କରି କରି ଯେତେବେଳେ ତାର ଶେଷ ସୋପାନରେ ଉପନୀତ ହୁଏ, ଜୀବନର ଶେଷ ସୋପାନରେ ଉପନୀତ ହୁଏ, ସିଦ୍ଧିର ଚରମ ଅବସ୍ଥା ଯାହା କୁହାଯାଉଛି, ସିଦ୍ଧିର ଚରମ ଅବସ୍ଥା ପ୍ରାପ୍ତ ହେଲେ ଜଣେ ନିର୍ବିକଳ୍ପ ସମାଧିରେ ଲୀନ ହୁଏ। ନାଇଁ, ଆତ୍ମା ପରମାତ୍ମାଙ୍କ ସହିତ ଏକାନ୍ତ ନିବିଡ଼ ସଂଯୋଗତା ଯୋଉ କୁହାଯାଉଛି, ଆମେ ତାକୁ କହିବା ନିର୍ବିକଳ୍ପ ସମାଧି। ଏଇଭଳି ଏକ ଅବସ୍ଥାକୁ ଚାଲି ଯାଇଥିଲେ ବିବେକାନନ୍ଦ, ଯେଉଁ ଅବସ୍ଥାକୁ ବୁଝିପାରି ରାମକୃଷ୍ଣ ପରମହଂସ ସେଦିନ ତାଙ୍କୁ ତିରସ୍କାର ମଧ୍ୟ କରିଥିଲେ। କୁହାଯାଉଛି ରାତି 9ଟା ବେଳକୁ ତାଙ୍କର ସମାଧି ଭଙ୍ଗ ହେଲା ଏବଂ ଠାକୁର ରାମକୃଷ୍ଣ ପରମହଂସ ତାଙ୍କ ପାଖକୁ ଆସି କହିଲେ, କଣ କହିଲେ ସେଦିନ? ତାହେଲେ ମା ତତେ ସବୁ ଦେଖାଇଦେଲେ। ଏଇ ମା କିଏ ସେ? ନା କାଳୀ, ଦକ୍ଷିଣେଶ୍ୱରର ମା କାଳୀ। ସମଗ୍ର ପୃଥିବୀ ବିଦିତ ଦକ୍ଷିଣେଶ୍ୱର କାଳୀ। ତେଣୁ ସେଠାରେ ମନ୍ଦିର ଅଛି, ନଦୀ ପ୍ରବାହିତ ହେଉଛି। ହଁ, ଗଙ୍ଗା ନଦୀ କୂଳରେ ଦକ୍ଷିଣେଶ୍ୱର ମନ୍ଦିର ଅପରୂପ ମନୋରମ ଏକ ପ୍ରାକୃତିକ ଦୃଶ୍ୟ ଭିତରେ ରହିଛି। ଲକ୍ଷ ଲକ୍ଷ ଭକ୍ତ ସେଠି ପ୍ରତିଦିନ ଦର୍ଶନ ଦେବାକୁ ଯାଆନ୍ତି। ତେଣୁ ସେଇ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପୂଜକ ଥିଲେ ରାମକୃଷ୍ଣ ପରମହଂସ। ତେଣୁ ସେ କହିଲେ, ତୋତେ ତାହେଲେ ମା ତୋତେ ସବୁ ଦେଖେଇ ଦେଲେ ନା? ହଁ, ଏବେ ଏଠାରୁ ସବୁ ତାଲା ବନ୍ଦ ହେଲା, ଅର୍ଥାତ୍ ହେ ବିବେକାନନ୍ଦ, ତୁମେ କେବେ ଆଉ ନିର୍ବିକଳ୍ପ ସମାଧିକୁ ଯାଇପାରିବ ନାହିଁ। ତାର କାରଣ ଅଛି। ହେଲା, ଦୁନିଆରେ ତତେ ଅନେକ କାମ କରିବାର ବାକି ଅଛି। ସବୁ କାମ ସାରିଲା ପରେ ଏ ଘର ତାଲା ଖୋଲା ହବ, ଅର୍ଥାତ୍ କେବେ ନିର୍ବିକଳ୍ପ ସମାଧିକୁ ଯିବୁ। ଠାକୁର ପରିଷ୍କାର ଭାବରେ ତାଙ୍କର ଗୁରୁ, ହଁ, ଯିଏ ଗୁରୁ ଥିଲେ, ସେ ତାଙ୍କୁ ବନ୍ଦ କଲେ, ତମେ ନିର୍ବିକଳ୍ପ ସମାଧିକୁ ଯାଇପାରିବ ନାହିଁ। କାହିଁକି ଏପରି କହିଲେ ସେ? ତାଙ୍କର କହିବାର ପୃଷ୍ଠଭୂମି ଅଛି। ସେ କହିଲେ, ଏ ସଂସାରରେ ଦୁଃଖ ଅଣାୟତ। ଯେଭଳି ଭାବରେ ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସବୁ। ଏ ସଂସାରରେ ନିୟତ ଦୁଃଖ ଭରି ରହିଛି, ଶୋକ ଭରି ରହିଛି। ଏଠି ଲୁହ, କୋହ, ଦୁଃଖ, ଯନ୍ତ୍ରଣା, ପୀଡ଼ା, କଷ୍ଟ ଅନେକ କଥା ଅଛି। ସାଧାରଣ ବୁଭୁକ୍ଷୁ ଜନତା ପେଟରେ ଆହାର ନାହିଁ। ଏଠି ନିରନ୍ନ ମଣିଷ ପ୍ରତିଦିନ ମରୁଛି। ଏଠି ଶିକ୍ଷା ନାହିଁ, ଏଠି ଦୀକ୍ଷା ନାହିଁ। ତୁମ ଭଳି ଦିବ୍ୟାତ୍ମା ମାନେ ଆସି ଯଦି ନିଜର ସ୍ୱାର୍ଥପରତା ଆଚରଣ କରି ନିଜେ ନିଜକୁ ନିର୍ବିକଳ୍ପ ସମାଧିରେ ବୁଡ଼େଇ ରଖି ଏବଂ ପରମାତ୍ମାଙ୍କ ସହିତ ତୁମ ଆତ୍ମାକୁ ଲୀନ କରି ଏ ଇହଧାମରୁ ତୁମେ ବିଦାୟ ନେବ, ତାହେଲେ ସଂସାରର ମଙ୍ଗଳ କଣ କଲ? ତମେ ତ ଏଥିପାଇଁ ଆସିନଥିଲ। ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ସେଦିନ ଏଇ କଥା ହିଁ ଚେତେଇ ଦେଇଥିଲେ, ନାଇଁ କି? ତମର କାମ ହଉଛି ସଂସାରର ଦୁଃଖ ଦୂର କରିବା, ତମର କାମ ହଉଛି ନିରନ୍ନ ମଣିଷ ମୁହଁରେ ଆହାର ଦେବା, ତମର କାମ ହଉଛି ଅଶିକ୍ଷିତ ଜନସାଧାରଣଙ୍କୁ ଶିକ୍ଷିତ କରିବା, ସେମାନଙ୍କୁ ଧର୍ମ ଏବଂ ଜ୍ଞାନ ମାର୍ଗରେ ପରିଚାଳିତ କରି ଭାରତବର୍ଷ କାହିଁକି ସମଗ୍ର ପୃଥିବୀକୁ ଦିବ୍ୟ ଆଲୋକରେ ଉଦ୍ଭାସିତ କରିବା ତମର କାମ। ତମେ କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥପରତା ଆଚରଣ କରି ନିଜକୁ କିଭଳି ଭାବରେ ମଣିଷ ଜନ୍ମରୁ ମୁକ୍ତି ଦେଇ ପରମାତ୍ମାଙ୍କ ଠାରେ ଲୀନ ହବ, ସେଥିପାଇଁ ତମେ ନିର୍ବିକଳ୍ପ ସମାଧିରେ ବୁଡ଼ି ରହୁଛ। ଏଥିପାଇଁ ତାଙ୍କୁ ଧିକ୍କାର କରିଥିଲେ ରାମକୃଷ୍ଣ ପରମହଂସ। ବାସ୍, ସେବେଠାରୁ ବିବେକାନନ୍ଦଙ୍କ ଜୀବନର ଗତିପଥ ଅନ୍ତତଃ ବଦଳି ଯାଇଥିଲା। ଆମେ କହୁଥିଲେ ତାଙ୍କର ସୋଚ ବଦଳିଗଲା, ତାଙ୍କ ବିଚାର ମଧ୍ୟ ବଦଳିଗଲା। ସେ ଦୃଢ ପ୍ରତିଜ୍ଞ ହେଲେ ତାଙ୍କୁ କଣ କରିବାକୁ ହବ? ସେ ଦୃଢ ପ୍ରତିଜ୍ଞାବଦ୍ଧ ହେଲେ ତାଙ୍କୁ କଣ କରିବାକୁ ହବ? ସାମ୍ନାରେ ଦୁଇଟି ରାସ୍ତା। କେତୋଟି ରାସ୍ତା? ଦୁଇଟି ରାସ୍ତା। କଣ ସେ ରାସ୍ତା? ଏକ ଯୋଗୀର ମାର୍ଗ, ଧ୍ୟାନ, ଧାରଣା, ପ୍ରାଣାୟାମ, ଈଶ୍ୱର ଚିନ୍ତନ, ତାପରେ ନିର୍ବିକଳ୍ପ ସମାଧି, ନିଜ ଆତ୍ମାର ସଦ୍ଗତି। ଇଏ ଏକ ରାସ୍ତା। ଦ୍ୱିତୀୟ ରାସ୍ତାଟି ହେଉଛି ସାଧାରଣ ନିରନ୍ନ ଜନତା, ଅଶିକ୍ଷା, ଅନ୍ଧକାର, କୁସଂସ୍କାରଚ୍ଛନ୍ନ ମଣିଷ ପାଇଁ କିଛି କରିବା। ରାସ୍ତା ଦୁଇଟି କହିଲି, କେଉଁ ରାସ୍ତାରେ ଯିବେ? ସମୟର ଦୋଛକିରେ ଗୁରୁ ଠିଆ କରିଦେଲେ ବିବେକାନନ୍ଦଙ୍କୁ, ନରେନକୁ। କୃଷ୍ଣ ପରମହଂସ ଇହଧାମ ତ୍ୟାଗ କଲେ, ବିଦାୟ ନେଲେ ପୃଥିବୀରୁ। ସେଇଭଳି ଭାବରେ ସେ ବିବେକାନନ୍ଦଙ୍କୁ ତାଙ୍କର ଯୋଉ ଅନ୍ୟାନ୍ୟ ଶିଷ୍ୟ ଥିଲେ, ତାଙ୍କୁ ବିବେକାନନ୍ଦଙ୍କ ହାତରେ ସମର୍ପଣ କଲେ। ଏ ଶିଷ୍ୟମାନଙ୍କ ଦାୟିତ୍ୱ ବିବେକାନନ୍ଦ ତମ ଉପରେ ରହିଲା, ନରେନ ତମ ହାତରେ ରହିଲା। ସେତେବେଳକୁ ସେ ବିବେକାନନ୍ଦ ଭାବରେ ପରିଚିତ ଅନ୍ତତଃ ହେଇନଥିଲେ। ଅନଭିଜ୍ଞ ଯୁବକ, ତାଙ୍କୁ ଦୁନିଆ ଚିହ୍ନିନି, ତାଙ୍କୁ ଦୁନିଆ ମଧ୍ୟ ଜାଣିନି। ଠାକୁରଙ୍କ ଯିବା ପରେ ପରେ ଏଇ ଅଚିହ୍ନା ଭକ୍ତମାନେ, ଯୋଉ ଶିଷ୍ୟମାନେ ଥିଲେ, ବିବେକାନନ୍ଦଙ୍କ ସମେତ କେତେ ଗୁଡ଼ିଏ ଶିଷ୍ୟ ଥିଲେ, ସେମାନେ କି କର୍ତ୍ତବ୍ୟ ବିମୂଢ଼ ହେଲେ। ଏ ଦୁନିଆରେ ବିବେକାନନ୍ଦଙ୍କ ସମେତ ଅନ୍ୟାନ୍ୟ ଶିଷ୍ୟମାନେ ରାମକୃଷ୍ଣ ପରମହଂସଙ୍କ ନାମରେ ମୁଠାଏ ଖୁଦ ମାଗିଲେ ମଧ୍ୟ ତାଙ୍କୁ ମିଳିବ ନାହିଁ, କାରଣ ତାଙ୍କୁ ଦୁନିଆ ସେଦିନ ଚିହ୍ନି ନଥିଲା କି ଜାଣିନଥିଲା। ଏଇଭଳି ଭାବରେ ତାଙ୍କ ଜୀବନର ଗତିପଥ ବଦଳିଲା। ଠାକୁରଙ୍କ ବିଦାୟ ପରେ ପରେ ସେମାନେ କଣ କଲେ?
ନିଜର ଚିନ୍ତାଧାରା ବଦଳେଇଲେ ଏବଂ ସମାଜ ଆଡ଼କୁ ମୁହାଁଇଲେ। କିଭଳି ଭାବରେ ଏ ସମାଜର ଦୁଃଖ ଦୂର କରିବେ। ରାମକୃଷ୍ଣ ପରମହଂସ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ଜଣେ ଗୃହସ୍ଥ ଭକ୍ତ, ଯାହାଙ୍କୁ ଆମେ କହୁଛେ ସୁରେଶ ଚନ୍ଦ୍ର ମିତ୍ର, ଜଣେ ବଙ୍ଗୀୟ ଭକ୍ତଙ୍କୁ ସେ କଣ କଲେ? ବରାହନଗର, ଦକ୍ଷିଣେଶ୍ୱରର ଅନତି ଦୂରରେ ଏକ ଜାଗାର ନାଁ ହେଉଛି ବରାହନଗର, ଏଇଟାକୁ ମନେ ରଖିବାକୁ ପଡିବ। ସେଠାରେ କଣ କଲେ? ଗୋଟିଏ ପୁରୁଣା କୋଠା ଏହି ଯୁବକମାନଙ୍କୁ ଦେଇଥିଲେ ରହିବା ପାଇଁ, ମଠ ସ୍ୱରୂପ ଛାଡ଼ି ଦେଇଥିଲେ। ତେଣୁ ଠାକୁରଙ୍କ ବିଦାୟ ପରେ ଏହି ଶିଷ୍ୟମାନେ ତାଙ୍କର ଯାବତୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଜିନିଷପତ୍ର ଧରି ଏହି କୋଠାକୁ ସଦଳ ବଳେ ଆସିଲେ। ତାପରେ କଣ ହେଲା? ଅତି ଅଳ୍ପ ଦିନ ପରେ ପରିତ୍ୟକ୍ତ ଏଇ ଭୂତ କୋଠି ଗୋଟେ ସୁନ୍ଦର ଆଶ୍ରମରେ ଅବଶ୍ୟ ପରିଣତ ହେଲା। ଏଇ ଯୋଉ ନବୀନ ସନ୍ନ୍ୟାସୀ ମାନେ, ଏମାନେ କଣ କଲେ? ଦୁଃଖ କଷ୍ଟ ଭିତରେ ଗତି କଲେ। ଏମାନଙ୍କ ପାଖରେ ଖାଇବା ପାଇଁ ମୁଠେ ତଣ୍ଡୁଳ କଣା ନଥିଲା, ଗୋଟେ ଖୁଦ କଣିକାଏ ମଧ୍ୟ ଏମାନଙ୍କ ପାଖରେ ନଥିଲା। ଏଇ ନବ ଯୁବକମାନେ, ହଁ, ନରେନଙ୍କୁ ମିଶାଇ ଯୋଉ ପ୍ରମୁଖ ଶିଷ୍ୟମାନେ କୁ ଛାଡ଼ିଗଲେ ରାମକୃଷ୍ଣ ପରମହଂସ, ସେମାନେ ସୁରେଶ ଚନ୍ଦ୍ର ମିତ୍ରଙ୍କ କୋଠା ଘରେ ଆସି ରହିଲେ। ବରାହନଗର ଆମେ ଯୋଉ କହୁଥିଲେ, ଅନତି ଦୂରରେ, ଦକ୍ଷିଣେଶ୍ୱର ଠାରୁ ଅଳ୍ପ ଦୂରରେ। ଏବଂ ସେଇ ଭୂତ କୋଠିକୁ ଏମାନେ ସୁନ୍ଦର ଆଶ୍ରମରେ ସଜାଇଲେ ସତ, କିନ୍ତୁ ତାଙ୍କ ପାଖରେ ଖୁଦ ତଣ୍ଡୁଳ କଣାଏ ନଥିଲା ଖାଇବା ପାଇଁ। ଅସହାୟ ଜୀବନ ଭାବରେ। ହଁ, ଏଭଳି ଭାବରେ ସେମାନେ କଣ କଲେ? କହିବା ବାହୁଲ୍ୟ, ଏମାନେ ସମସ୍ତେ ଉଚ୍ଚଶିକ୍ଷିତ ଏବଂ ଜ୍ଞାନୀ, ସ୍ୱଚ୍ଛଳ ପରିବାରର ପିଲା, କିନ୍ତୁ ଦି ଓଳି ଦି ମୁଠା ଖାଇବା ମଧ୍ୟ ଏମାନଙ୍କ ପାଇଁ ସ୍ୱପ୍ନ ହୋଇ ପଡୁଥିଲା। ହଁ, ମାସ ମାସ ଧରି ଏମାନେ ଖାଇଛନ୍ତି କଇଁଚି କାକୁଡି, ହଁ, ଆମେ ଯୋଉ କହୁଥିଲେ, ଏବଂ କଇଁଚି କାକୁଡିର ପତ୍ର ଲୁଣ ସିଝେଇକି ତା ସହିତ ଲୁଣ ଦେଇକିରି ଏମାନେ ଖାଇକି ବଞ୍ଚିବାକୁ ପଡିଥିଲା। ଆମେ କହିଥିଲେ ଜୀବନର ସାଧନା ଏତେ ସହଜ ନୁହେଁ, ସଫଳତାର ବା ସିଦ୍ଧିର ପଥ ଏତେ ସହଜ ନୁହେଁ, ଆମେ କହୁଥିଲେ ନାଇଁ? ତେଣୁ କିନ୍ତୁ ସେମାନେ ଯଦିଓ ସ୍ୱଚ୍ଛଳ ବର୍ଗ, ସେମାନଙ୍କର ପରିବାରର ପିତାମାତା ଥିଲେ ଏବଂ ଏମାନେ ସମସ୍ତେ ଥିଲେ ଉଚ୍ଚଶିକ୍ଷିତ, ଏମାନେ କାହିଁକି କଇଁଚି କାକୁଡ଼ିର ସିଝାପତ୍ର ଏବଂ ଲୁଣ ଦେଇକି ଭାତ ଖାଇକି ସେଠି ଖାଇକି ବଞ୍ଚୁଥିଲେ ନା, ଏମାନଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଏକ ଥିଲା। ଏମାନେ ଥିଲେ ପ୍ରିୟ ଶିଷ୍ୟ କାହାର? ଠାକୁର ଅଭିରାମ ପରମହଂସଙ୍କର। ନାଇଁ, ସେମାନଙ୍କ ପାଖରେ ଖଣ୍ଡିଏ ଲୁଗା ବି ନଥିଲା। ତାଙ୍କର ଯୋଉ ପ୍ରେମ ଭାବନା ଥିଲା ଠାକୁରଙ୍କର, ତେଣୁ ଏଇ ପ୍ରେମ ଭାବନା ଦ୍ୱାରା, ଭକ୍ତି ଭାବନା ଦ୍ୱାରା ସେମାନେ ସମସ୍ତେ ଏକଜୁଟ ହେଇକି ଏକାଠି ରହିପାରିଥିଲେ। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ମଧ୍ୟ ଭାଙ୍ଗି ନଥିଲା। ସେ କହିଲେ, ଏବେ କଣ କରିବେ, କଣ ନ କରିବେ, ଏଇଭଳି ଭାବରେ ଦୁଃଖରେ କାଳ କାଟୁଥିଲା ବେଳେ ଏକ ଉଲ୍ଲେଖଯୋଗ୍ୟ ଘଟଣା ପିଲାମାନେ ଘଟିଥିଲା। ବାବୁରାମ, ଯାହାକୁ କୁହାଯାଏ ସ୍ୱାମୀ ପ୍ରେମାନନ୍ଦ ତାଙ୍କର ନାମ ଥିଲା, ଯାହାଙ୍କୁ ଆମେ କହୁଛେ ବାବୁରାମ। ଏହା ହିଁ ପରୀକ୍ଷାରେ ଏମିତି ଗୋଟେ ଛୋଟ ଛୋଟ ପ୍ରଶ୍ନ ଆସିପାରେ। ବାବୁରାମ ତାଙ୍କ ମାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଅନ୍ୟାନ୍ୟ ଗୁରୁ ଭାଇଙ୍କ ସହିତ ସେଠି ପହଞ୍ଚିଲେ। ଅନ୍ୟାନ୍ୟ ଗୁରୁ ଭାଇ ବୋଲେ କଣ ବୁଝିଲେ ନା, ଅନ୍ୟାନ୍ୟ ପ୍ରମୁଖ ଶିଷ୍ୟ ଯୋଉ ଥିଲେ, ତାଙ୍କର ଯିଏ ସହପାଠୀ ଆମେ ଯେମିତି କହୁଛେ, ତାଙ୍କୁ କୁହାଯାଏ। ଯେଉଁମାନେ ହେଉଛନ୍ତି ସନ୍ନ୍ୟାସୀ, ନବୀନ ସନ୍ନ୍ୟାସୀ, ତରୁଣ ସନ୍ନ୍ୟାସୀ, ତେଣୁ ସେମାନେ ପରସ୍ପରକୁ ଗୁରୁ ଭାଇ ଭାବରେ ସମ୍ବୋଧନ କରୁଥିଲେ। ସେ କଣ କଲେ? ପାଖ ଗ୍ରାମ ଆଣ୍ଟପୁରକୁ ଗଲେ।